ବାଲେଶ୍ୱରରେ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ଆଇନ ସଚେତନତା ଅଭିଯାନ। ସିଏଏ ସମ୍ବିଧାନର ଧର୍ମନିରପେକ୍ଷତାକୁ ନଷ୍ଟ କରିବା ନେଇ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। 9 ତାରିଖରୁ ଆରମ୍ଭ ହେବ ଚାରିଦିନିଆ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ମନମୋହିବ କୋଲକାତା ଓ ମୁମ୍ବାଇର ଖ୍ୟାତନାମା ଟ୍ରୁପଙ୍କ ମ୍ୟୁଜିକାଲ ନାଇଟ୍। ଇମୁନା ହସ୍ପିକେୟାର ଆଣ୍ଡ ଡାଇଗ୍ନୋଷ୍ଟିକ୍ ପକ୍ଷରୁ ଉଦ୍ଘାଟିତ ହେଲା ଦି ପେନ୍ କ୍ଲିନିକ୍। ସମସ୍ତ ପ୍ରକାର ଯନ୍ତ୍ରଣା ଉପଶମ ପାଇଁ ଏହି କ୍ଲିନିକ୍ ବେଶ୍ ସହାୟକ ହେବ ବୋଲି କର୍ମକର୍ତ୍ତାଙ୍କ ସୂଚନା। ଚାନ୍ଦିପୁର ବେଳାଭୂମି ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଶେଷ ହେଲା ଅଡିସନ। ବିଭିନ୍ନ ବିଭାଗରେ 150ରୁ ଉର୍ଦ୍ଧ୍ୱ କଳାକାରଙ୍କ ଅଂଶଗ୍ରହଣ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ପ୍ରଣୀତ ନୂତନ ନାଗରିକତା ସଂଶୋଧନ ଆଇନ ସିଏଏ ସମ୍ବିଧାନର ଧର୍ମନିରପେକ୍ଷତାକୁ ନଷ୍ଟ କରିବା ନେଇ କଂଗ୍ରେସ ଉଠାଇଥିବା ଅଭିଯୋଗ ଶୈତାନର ବେଦପାଠ ସଦୃଶ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସ୍ଥାନୀୟ କଳିଙ୍ଗ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ସିଏଏକୁ ନେଇ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ଜନସଚେତନତା ଅଭିଯାନ ସମ୍ପର୍କରେ ସୂଚନା ଦେବା ସହ ଏ ଦେଶକୁ 1947 ମସିହାରେ ସାମ୍ପ୍ରଦାୟିକତା ଆଧାରରେ ଦୁଇ ଭାଗ କରିଥିବା କଂଗ୍ରେସ ପାର୍ଟି ଆଜି ମୁସଲମାନ ସମ୍ପ୍ରଦାୟଙ୍କ ଜରିଆରେ ଏଭଳି ମିଥ୍ୟା ଆରୋପ ଉଠାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି କହିଥିଲେ। ଭାରତର ତିନି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଧର୍ମ ଆଧାରରେ ଉତ୍ପୀଡ଼ନ ସହ ଭାରତକୁ ଶରଣାର୍ଥୀ ଭାବେ ଚାଲିଆସିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ନାଗରିକତା ପ୍ରଦାନ ପାଇଁ ଏହି ଆଇନ ଉଦ୍ଦିଷ୍ଟ। ଏହି ଆଇନ ସମ୍ବିଧାନର 14 ଧାରାକୁ କ୍ଷୁଣ୍ଣ କରୁନାହିଁ। ଦେଶରେ ରହୁଥିବା ସଂଖ୍ୟାଲଘୁ ବର୍ଗଙ୍କୁ ଏହା କୌଣସି କ୍ଷତି କରିବ ନାହିଁ। ମାତ୍ର ବିରୋଧୀ ଦଳମାନେ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ମିଥ୍ୟା ଗୁଜବ ଉଠାଇ ଚାଲିଛନ୍ତି। ଭାରତୀୟ ସମ୍ବିଧାନରେ ସାମ୍ପ୍ରଦାୟିକତା ସଦ୍ଭାବ ନଷ୍ଟ ହୋଇଯିବାର ଭୟ ଦେଖାଇ ମୁସଲମାନମାନଙ୍କ ଜରିଆରେ ପ୍ରତିବାଦର ସ୍ୱର ଉଠାଇବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ ହୋଇଛି। ଏହି ଆଇନ ଦ୍ୱାରା ଦେଶରେ ରହୁଥିବା କୌଣସି ମୁସଲମାନମାନଙ୍କ ନାଗରିକତା ଛଡ଼ାଇ ନିଆଯିବ ନାହିଁ। ଏନେଇ କେହି ବି ଭୟଭୀତ ହେବା ଆଦୌ ଉଚିତ ନୁହେଁ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଭାରତର ଜନସାଧାରଣଙ୍କୁ ଏହି ଆଇନ ସମ୍ପର୍କରେ ବୁଝାଇବା ଓ ସଚେତନତା ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନରେ ସାମିଲ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ପରିଣତ ହେଇଛି, ତାକୁ ବିରୋଧ କରିକି, ଏନଆରସି କୁ ବିରୋଧ କରିକି ଏ ଯୋଉ ଲଢେଇ ଚାଲିଛି, ଏଟା ଗୋଟେ ଦେଶ ବିରୁଦ୍ଧରେ ଘାତକ ଆକ୍ରମଣ ବୋଲି କୁହାଯାଇପାରିବ। ଏହାର ଇତିହାସ ବହୁତ ପୁରୁଣା। ସେଇମାନଙ୍କୁ ଏ ଅଧିକାର ଦିଆଗଲା। ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ କାହାରି ନାଗରିକତା ଅଧିକାରକୁ ଛିନ୍ନ କରୁନାହିଁ, ବରଂ ନାଗରିକତା ଅଧିକାର ଦଉଛି ସେଇମାନଙ୍କୁ ଯେଉଁମାନେ ଧାର୍ମିକ ପ୍ରତାଡ଼ନାର ଶିକାର ହେଇକି ନିଜ ଦେଶରେ ଶରଣାର୍ଥୀ ହେଇଯାଇଛନ୍ତି। ଭାରତବର୍ଷରେ ନାଗରିକତା ସମ୍ପର୍କରେ ଯୋଉ ଆଇନ ଅଛି 1955 ମସିହାରୁ ସିଟିଜେନସିପ ଆକ୍ଟ, ସେ ଅନୁସାରେ ଯେଉଁମାନେ ଇଲିଗାଲ ଇମିଗ୍ରାଣ୍ଟ, ମାନେ ବେଆଇନ ଭାବରେ ବିନା ଭିସା ପାସପୋର୍ଟରେ ପ୍ରବେଶ ଯିଏ କରିଛି ସେ ଇଲିଗାଲ ଇମିଗ୍ରାଣ୍ଟ, କିମ୍ବା ଯିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଭିସା ପାସପୋର୍ଟ ଆଣିଛି, ସେ ସମୟାବଧି ପୁରିଯିବା ପରେ ଏଠି ରହିଯାଇଛି ଅନଧିକୃତ ଭାବରେ, ସେ ବି ଇଲିଗାଲ ଇମିଗ୍ରାଣ୍ଟ। ଉଭୟ ପାଇଁ ଦଣ୍ଡର ବ୍ୟବସ୍ଥା ହେଉଛି, ଏମାନଙ୍କୁ ଜେଲରେ ରଖାଯାଇପାରିବ କିମ୍ବା ଏମାନଙ୍କୁ ତାଙ୍କ ଦେଶକୁ ଛଡ଼ାଯାଇପାରିବ। ଏହିପରି ଗୋଟେ ଅନିଶ୍ଚିତ ଥିବା କାରଣରୁ ଅନେକ ଲୋକ ବଡ଼ ଭୟଭୀତ ହେଇକି ରହୁଥିଲେ। ଆମେ ଦେଖିବା ଯେ ବର୍ତ୍ତମାନ କଂଗ୍ରେସ କହୁଛି ଯେପରି ଆଇନ ମୁସଲମାନ ବିରୋଧୀ ଏବଂ ଇଏ ଧର୍ମ ଆଧାରରେ ଦେଶକୁ ବିଭାଜନ କରୁଛି। ଏଟା ଶୈତାନର ବେଦପାଠ ଭଳିଆ କଂଗ୍ରେସ ପାର୍ଟିରେ ଏଟା ବଡ଼ ଅଶୋଭନୀୟ ଲାଗୁଛି। କାରଣ ଏ ଦେଶକୁ 1947 ମସିହାରେ ରାଜନୈତିକ ଆଧାରରେ ନୁହେଁ, ଆର୍ଥିକ ଆଧାରରେ ନୁହେଁ, ଭୌଗୋଳିକ ଆଧାରରେ ନୁହେଁ, ଐତିହାସିକ ଆଧାରରେ ନୁହେଁ, ସାମ୍ପ୍ରଦାୟିକ ଆଧାରରେ ବିଭାଜନ କରିବାର ଯଦି ଦାୟିତ୍ୱ କାହାକୁ ମିଳିବ, ସେ କଂଗ୍ରେସ ପାର୍ଟି। ମୁସଲମାନ ମାନଙ୍କୁ ଏଥିରୁ କାହିଁ ବାଦ ଦିଆଯିବ? ପ୍ରଥମ କଥା ମୁଁ କହିଦିଏ, ଭାରତୀୟ ନାଗରିକ ଯେଉଁମାନେ ଅଛନ୍ତି, ହିନ୍ଦୁ, ମୁସଲମାନ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ, ପାରସୀ, କାହାରି କିଛି ଅସୁବିଧା ନାହିଁ, କାହାରି ନାଗରିକତା ଛଡେଇ ନିଆଯିବ ନାହିଁ। ଏପରି ଯେମାନେ କହୁଛନ୍ତି ଯେ ତମକୁ ପ୍ରମାଣପତ୍ର ଦେଖିବାକୁ ପଡିବ, ତୁମେ ତୁମର 14 ବର୍ଷର ପ୍ରମାଣ ନ ଦେଖିପାରିଲେ ଦେଶରୁ ବିତାଡ଼ନ କରିଦିଆଯିବ, ସେମାନେ ଜାଣି ଶୁଣିକିରି ବଦମାସି କରୁଛନ୍ତି, ଲୋକଙ୍କୁ ଦିଗ୍ଭ୍ରମିତ କରୁଛନ୍ତି, ସେମାନେ ନିଆଁରେ ଖେଳୁଛନ୍ତି। ଲୋକମାନେ ପୋଡ଼ାଜଳା ହେଇକି ମରନ୍ତୁ, କିନ୍ତୁ ତାଙ୍କ ଭୋଟ ବ୍ୟାଙ୍କ ସୁରକ୍ଷିତ ରହୁ, ଦେଶ ସମାପ୍ତ ହେଇଯାଉ, ସାରା ବିଶ୍ୱରେ ଭାରତବର୍ଷର ବଦନାମ ହଉ, ଏଇ ଚେଷ୍ଟା ସେମାନେ କରୁଛନ୍ତି। ଭାରତର ପାଣି ପବନରେ ବୁଡ଼ିକିରି ୟାଠୁ ବଡ ଅପରାଧ କଣ ଥାଇପାରେ? ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବା ଦାୟିତ୍ୱ ଆମ ସମସ୍ତଙ୍କର, ସରକାର, ମିଡିଆ, ସମାଜ, ଆମର ସମସ୍ତଙ୍କର ଦାୟିତ୍ୱ। ଗୋଟେ ଭ୍ରମ ତିଆରି କରାଯାଉଛି ଯେ ଏଇ ଅଧିକାର ଦ୍ୱାରା ଭାରତୀୟ ନାଗରିକଙ୍କର ନାଗରିକତା ଅଧିକାର ଛିନ୍ନ କରିନିଆଯିବ, ମୁସଲମାନ ମାନଙ୍କୁ ଅଲଗା କରିଦିଆଯିବ, ଦୁଇଟା ସମ୍ପ୍ରଦାୟ କରିଦିଆଯିବ, ହିନ୍ଦୁ ମୁସଲିମ ଭିତରେ ଦେଶ ଭାଗ ଭାଗ ହେଇଯିବ, ଇଏ ବିଲକୁଲ ଗଲତ, ଭୟଙ୍କର ମିଥ୍ୟା। କେବଳ ଏଥିରେ ଭାରତର ଯେଉଁମାନେ ନାଗରିକ ସମସ୍ତଙ୍କର ଅଧିକାର ଅଛି, ସୁରକ୍ଷିତ ରହିବ। ଯେଉଁମାନେ ଏହି ଦେଶମାନଙ୍କୁ ଉତ୍ପୀଡ଼ିତ ହେଇକି ଆସିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା। ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୁସଲମାନଙ୍କୁ କାହିଁକି ଏଠି ବାଦ ଦିଆଗଲା? ଇଏ କେବଳ ସଂଖ୍ୟାଲଘୁଙ୍କ ପାଇଁ ସୁରକ୍ଷା ହେଇଛି। ମନେ କରନ୍ତୁ ST SC ପାଇଁ ଗୋଟେ ବିଶେଷ ପ୍ରାବଧାନ ଅଛି, ଜଣକ ବ୍ରାହ୍ମଣଙ୍କୁ କାହିଁ ମିଳିଲାନି? ଏଟା ତ ST SC ପାଇଁ। ଇତିହାସ କ୍ଲାସରେ ଅଙ୍କ କେମିତି ପଢାଯିବ? ଠିକ ସେମିତି ଯାହା ସଂଖ୍ୟାଲଘୁଙ୍କ ପାଇଁ ଯୋଉ ବ୍ୟବସ୍ଥା ଭାରତରେ ଅଛି, ତାକୁ ସଂଖ୍ୟାଗରିଷ୍ଠ ଲୋକ ପାଇବେ କି? ପାଉନାହାନ୍ତି। ତାଙ୍କ ସ୍କୁଲ କଲେଜ ପାଇଁ ଯୋଉ ବ୍ୟବସ୍ଥା ଅଛି, ଜେନେରାଲ ସ୍କୁଲ କଲେଜ ପାଇଁ ସେ ବ୍ୟବସ୍ଥା ନାହିଁ। ଠିକ ସେମିତି ଏହା ସଂଖ୍ୟାଲଘୁ ପାଇଁ, ଏବଂ ମୁସଲମାନ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ସଂଖ୍ୟାଲଘୁ ନୁହନ୍ତି, ସେମାନେ ସଂଖ୍ୟାଗରିଷ୍ଠ। ଦ୍ୱିତୀୟ କଥା ହେଲା, ସେମାନେ ଧର୍ମ ଭିତ୍ତିରେ, ସମ୍ପ୍ରଦାୟ ଭିତ୍ତିରେ ସେ ରାଷ୍ଟ୍ରକୁ ଦାବି କରିକି ନେଇଛନ୍ତି, ଆମକୁ ଭାରତରୁ ଅଲଗା କରିକି ନେଇଛନ୍ତି। ସୁତରାଂ ତାଙ୍କୁ ଦେବାର କୌଣସି ଜଷ୍ଟିଫିକେସନ ଦେଖାଯାଇ ପାରୁନାହିଁ। ତୃତୀୟ କଥା ହଉଛି, ଭାରତ ବର୍ଷରେ ଏ ରୋହିଙ୍ଗ୍ୟା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ପାକିସ୍ତାନୀ ମୁସଲମାନ ଆସିଛନ୍ତି, ତାଙ୍କ ଭିତରେ ଅନେକ ଆତଙ୍କବାଦୀ ଆସିଛନ୍ତି, ଧରା ପଡିଛନ୍ତି, ଅନେକ ଗୁପ୍ତଚର ବୃତ୍ତି କରୁଛନ୍ତି।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଦର ବିଧାୟକ ମଦନ ମୋହନ ଦତ୍ତ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଓ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତା ଅଂଶୁମାନ ମହାନ୍ତି, ରାକେଶ ମଲ୍ଲିକ, ବିଜେପି ଆଞ୍ଚଳିକ କ୍ଷେତ୍ରୀୟ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 9 ତାରିଖରୁ 4 ଦିନ ଧରି ଆରମ୍ଭ ହେବାକୁ ଥିବା ଦ୍ୱାବିଂଶତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସହରର ହୋଟେଲ କଳିଙ୍ଗ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଚଳିତ ବର୍ଷ ମହୋତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 9 ତାରିଖ ଗୁରୁବାର ଅପରାହ୍ନରେ ଏହି ଚାରିଦିନିଆ ମହୋତ୍ସବ ଉଦ୍ଘାଟିତ ହେବ। ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସୋର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ଦୀପ୍ତେଶ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖ ଉତ୍ସବର ବିଭିନ୍ନ ଦିବସରେ ଅତିଥି ଭାବେ ଯୋଗଦେବେ ବୋଲି ସେ କହିଥିଲେ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଜାନୁଆରୀ 9, 10, 11, 12 4 ଦିନ ବ୍ୟାପୀ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ସେହି ଓଡ଼ିଶା, ଓଡ଼ିଶା ବାହାରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରଦେଶର ସବୁ ରଖାଯିବ। ସରକାର ସ୍ତରରେ କିଛି ଦେଇଛନ୍ତି, କିଛି ଆମେ ମଧ୍ୟ ଆଣିଛୁ, ଯେମିତି ଚିରାଚରିତ ସମ୍ବଲପୁରୀ ହଉ କିମ୍ବା ଆମ ଓଡ଼ିଶୀ ହଉ, ଭାରତନାଟ୍ୟମ ଏଥର ଗୋଟେ ମୁଖ୍ୟ ଆକର୍ଷଣ ରହିବ। ତା ସହିତ ଆମକୁ କେନ୍ଦ୍ର ସରକାରଙ୍କର ଇଜେଡସିସି ଦେଇଛି, 4 ଦିନ ଯାକ ଦେଇଛି ଟ୍ରୁପ୍ ତାଙ୍କର। ସେ ଆସାମର ବିହୁ, ବେଙ୍ଗଲରୁ ତାର କଥକ ଏବଂ ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ଇଜେଡସିସି ମଧ୍ୟ ତାଙ୍କ ହାତକୁ 4 ଦିନ ବ୍ୟାପୀ ସେମାନେ ନେଇଛନ୍ତି। ରାଜ୍ୟ ସରକାର ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଯେ ସଂସ୍କୃତି ବିଭାଗ ଅଛି, ସିଏ ଦେଇଛନ୍ତି ଗୋଟିପୁଅ, ଓଡ଼ିଶୀ, ସମ୍ବଲପୁରୀ, ଯୋଡ଼ି ଶଙ୍ଖ, ଘୁମରା, କଳାହାଣ୍ଡିର ଘୁମରା ଯୋଉଟା ତାଙ୍କର ଲୋକନୃତ୍ୟ, ସିଏ ମଧ୍ୟ ସେଦିନ ହବ 4 ଦିନ ବ୍ୟାପୀ। ଏବଂ ଶେଷ ଦିନ ଆମର ଯୋଉ ବମ୍ବେ ଏବଂ କାଲକାଟାରେ ଯୋଉ ଆସନ୍ତି ଆର୍ଟିଷ୍ଟ କଳାକାରମାନେ ଆସନ୍ତି, ଏଥର ମଧ୍ୟ ନୂଆ ଗୋଟେ ଟ୍ରୁପ୍ କାଲକାଟାରୁ ବହୁତ ସ୍ୱନାମଧନ୍ୟ ପ୍ରସିଦ୍ଧ ଟ୍ରୁପ୍, ସେମାନେ ମଧ୍ୟ ଆସୁଛନ୍ତି। ତା ସହିତ ରାଜ୍ୟ ସରକାର ସଂସ୍କୃତି ବିଭାଗ ଦେଇଛି, ଆଦିବାସୀ ତାଙ୍କର ଯୋଉ ବିଭାଗ ରହିଛି ରାଜ୍ୟ ସରକାରଙ୍କର, ସିଏ ମଧ୍ୟ ଦୁଇଟି ଟ୍ରୁପ୍ ଦଉଛନ୍ତି। ଗୋଟେ ବାରିପଦାର ଛଉ ଦଉଛନ୍ତି, ଗୋଟେ ଆମର ବାଲେଶ୍ୱର ନୀଳଗିରିର ବନଫୁଲର ଦୋଳି ବୋଲି ଗୋଟେ ଟ୍ରୁପ୍ ଅଛି, ତାକୁ ମଧ୍ୟ ସେମାନେ ଆମକୁ ଦଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାନ୍ଦିପୁରକୁ ପର୍ଯ୍ୟଟନ ମାନଚିତ୍ରରେ ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ ତାକୁ ସ୍ଥାନ ଦେବା ପର୍ଯ୍ୟଟନ ମାନଚିତ୍ରରେ, ତା ସହିତ ଗୋଟେ ପର୍ଯ୍ୟଟନ ସ୍ଥଳର ବିକାଶ କରିବା ପାଇଁ ମଧ୍ୟ ଯେମିତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଚାପ ପଡ଼ିପାରିବ, ସେ ଦିଗରେ ଚେଷ୍ଟା କରିବା। ଜନସାଧାରଣଙ୍କୁ ନିବେଦନ କରିବି, ବହୁ ସଂଖ୍ୟାରେ ଯୋଗ ଦେବେ। ପ୍ରତ୍ୟେକ ଦିନ ବହୁ ଭଲ ଭଲ କାର୍ଯ୍ୟକ୍ରମ ରହିବ, ପିଲାଙ୍କ ପାଇଁ ରହିବ। 11 ତାରିଖ ଗୋଟେ ମେଡିକାଲ କ୍ୟାମ୍ପ କରୁଛୁ ମାଗଣା, ଯୋଉଟାକି ଭୁବନେଶ୍ୱର କିମ୍ସରୁ ସବୁ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିବେ, ସେଥିରେ ମଧ୍ୟ ଆପଣ ତାର ସୁବିଧା ନେବେ। ତେଣୁ ମୁଁ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ପରି ଏ ବେଳାଭୂମି ମହୋତ୍ସବ ଆପଣଙ୍କ ସହଯୋଗରେ ଖୁବ୍ ଭଲ ଭାବରେ ପାଳିତ ହେବ। ଯେମିତି ଓଡ଼ିଶାର ବରଗଡ଼ର ଧନୁଯାତ୍ରା ସିଏ ଯେମିତି ଗୋଟେ ନ୍ୟାସନାଲ ଲେଭେଲ ଫେଷ୍ଟିଭାଲ ଭାବରେ, ଜାତୀୟ ଉତ୍ସବ ଭାବରେ ପରିଗଣିତ ହେଉଛି ବା ମାନ୍ୟତା ପାଇଛି, ଚାନ୍ଦିପୁର ବେଳାଭୂମି ମହୋତ୍ସବ ମଧ୍ୟ ଆମେ ଦାବି ଦେଇଛୁ, ଚେଷ୍ଟା ମଧ୍ୟ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଯେ ତାକୁ ମଧ୍ୟ ଆମକୁ ଜାତୀୟ ସ୍ତରରେ ମାନ୍ୟତା ଦିଆଯିବ। ମୁଁ ଆଶା କରୁଛି ଆଗାମୀ ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ଆମେ ମାନ୍ୟତା ପାଇବା ବୋଲି ମୋର ଆଶା ଭରସା ଅଛି।
ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ସୁନାମଧନ୍ୟ କଳାକାରଙ୍କୁ ନେଇ ମନୋମୁଗ୍ଧକର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ ବୋଲି କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି ଓ ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ପ୍ରକାଶ କରିଥିଲେ। ବିଶେଷ କରି ଏହି ଚାରିଦିନିଆ ଉତ୍ସବରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଇଜେଡ୍ସିସି, ଓଡ଼ିଶା ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ, ତଫସିଲଭୁକ୍ତ ଜାତି ଓ ଉପଜାତି ଉନ୍ନୟନ ବିଭାଗ ପ୍ରଭୃତି ସଂସ୍ଥା ପକ୍ଷରୁ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା ଆଦି ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 9 ତାରିଖ ଉଦ୍ଘାଟନୀ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ ଟି ସୌରୀ ଓ ସାଥୀଙ୍କ ଦ୍ୱାରା ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ କୋଲକାତା ଓ ମୁମ୍ବାଇର ଖ୍ୟାତନାମା ଟ୍ରୁପ୍ମାନଙ୍କ ଦ୍ୱାରା ମ୍ୟୁଜିକାଲ ନାଇଟ୍ ପରିବେଷିତ ହେବ। 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯିବ। ଏହି ଅବସରରେ ବେଳାଭୂମି ମହୋତ୍ସବର ସ୍ମରଣିକା ସୁବର୍ଣ୍ଣସିକତା ଉନ୍ମୋଚନ କରାଯିବ। ଏହି ମହୋତ୍ସବ ଉପଲକ୍ଷେ ଆୟୋଜିତ ପ୍ରଦର୍ଶନୀରେ 4 ଦିନ ଧରି ବିଭିନ୍ନ ସାମଗ୍ରୀ ସମ୍ବଳିତ ଷ୍ଟଲ୍ ଲାଗିବ। ଅର୍ମାସ ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠାନ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। ଅନ୍ୟମାନଙ୍କ ମଧ୍ୟରେ ବେଳାଭୂମି ମହୋତ୍ସବର ସ୍ମରଣିକା ସୁବର୍ଣ୍ଣସିକତାର ମୁଖ୍ୟ ସମ୍ପାଦକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଅନ୍ୟମାନଙ୍କ ମଧ୍ୟରେ କମିଟିର ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ କିଶୋର ଦାସ, ଭାଗବତ ସାହୁ, ସମରେନ୍ଦ୍ରନାଥ ଦାସ ଓ ବିଜୟଲକ୍ଷ୍ମୀ ମହାନ୍ତି, ସହସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଗଙ୍ଗାଧର ରାଉତ, ଅମୃତାଂଶୁ ପଟ୍ଟନାୟକ, ସୁକୁମାର ରଣା, ଆରତୀ ଦାସ, ଅପର୍ଣ୍ଣା ମହାପାତ୍ର, ସତ୍ୟପ୍ରିୟ ମହାନ୍ତି, କାର୍ତ୍ତିକ ରଣା, ଶେଖ ଆଲାମ, ସନ୍ଧ୍ୟାରାଣୀ ଭୂୟାଁ, କେ କେ ମହାରାଜ, ଚାନ୍ଦିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତପନ ଜେନା ପ୍ରମୁଖ ମହୋତ୍ସବ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ଇମ୍ୟୁନୋ ହସ୍ପିକେୟାର ଏବଂ ଡାଇଗ୍ନୋଷ୍ଟିକ୍ ପରିସରରେ ଦି ପେନ୍ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଏଥିରେ ଯୋଗଦେଇ କ୍ଲିନିକ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶରୀରର ସମସ୍ତ ପ୍ରକାର ଯନ୍ତ୍ରଣା ଉପଶମ ପାଇଁ ଏହି କ୍ଲିନିକ୍ ବେଶ୍ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏପରି ଏକ ଅଭିନବ ଚିକିତ୍ସା ବ୍ୟବସ୍ଥା ଶୁଭାରମ୍ଭ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ରୋଗୀମାନଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବ ବୋଲି ସେ କହିଥିଲେ।
ଏ ଗୋପାଳଗାଁଠାରେ ଆଜି ଯେଉଁ ପେନ୍ କ୍ଲିନିକ୍ ଖୋଲା ହେଇଛି, ଏହାର ଗୋଟେ ସବୁଠୁ ବଡ଼ ବିଶେଷତ୍ୱ ହେଲା ଯେ ଏଠି ବହୁତ ବିଭାଗର ଡକ୍ଟରମାନେ ରହୁଛନ୍ତି। ପ୍ରକୃତ ଯେଉଁ ଡିଜିଜ୍ ସେଟା ଜାଣିବା ପାଇଁ ସେମାନେ ପ୍ରଥମେ ହେଉଛି, ଯେହେତୁ ବିଭିନ୍ନ ବିଭାଗର ଡକ୍ଟର ରହୁଛନ୍ତି, ସଠିକ୍ ମେଡ଼ିସିନ ଦିଆଯାଇପାରିବ। ସମସ୍ତେ ଯେଉଁ ଡକ୍ଟରମାନେ ଅଛନ୍ତି ବିଭିନ୍ନ ବିଭାଗର, ସମସ୍ତେ ଆଲୋଚନା କରିକି ଯେଉଁଟା ଠିକ୍ ରୋଗ ଚିହ୍ନଟ କରି ମେଡ଼ିସିନ ଏଠି ଯେଉଁ, ତେଣୁ ଆ ଦ୍ୱାରା ଯେଉଁ ବିଭିନ୍ନ ରୋଗୀମାନେ ବିଭିନ୍ନ ଡକ୍ଟରମାନଙ୍କ ପାଖରେ ଯେଉଁ ହଇରାଣ ହେଉଥିଲେ ବା କଷ୍ଟ ପାଉଥିଲେ, ତେଣୁ ସେଥିରୁ ନିଶ୍ଚିତ ଭାବରେ ରକ୍ଷା ପାଇବେ, ଯେହେତୁ ସଠିକ୍ ମାର୍ଗରେ ଏଠି ଚିକିତ୍ସା କରାଯିବ। ତେଣୁ ଏଇଟା ଯେଉଁ ଡକ୍ଟରମାନେ ଅଛନ୍ତି, ଡକ୍ଟର ନାୟକ ଅଛନ୍ତି, ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ଭଲ, ଏଇଟା ପ୍ରଥମ ଥର ପାଇଁ ବାଲେଶ୍ୱର ସହରରେ ଏଇଟା ଗୋପାଳଗାଁଠାରେ ଖୋଲା ହେଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏଠି କରିବାକୁ ଯାଉଛନ୍ତି ଯେଉଁ ଡକ୍ଟରମାନେ ଅଛନ୍ତି ବା ଯେଉଁମାନେ ଏଠି ଷ୍ଟାଫ୍ ଅଛନ୍ତି। ଏଇଟା ବହୁତ ଭଲ ଜିନିଷ କରାଯାଇ ସଠିକ୍ ମାର୍ଗରେ ଚିକିତ୍ସା ହେଇପାରିବ।
ଇମ୍ୟୁନୋ ହସ୍ପିକେୟାରର ଓଡ଼ିଶା ମୁଖ୍ୟ ଡାକ୍ତର ଶ୍ରୀକାନ୍ତ ନାୟକ ଏଥିରେ ଯୋଗଦେଇ ଶରୀରର ସମସ୍ତ ପ୍ରକାର ଯନ୍ତ୍ରଣା ଉପଶମ ପାଇଁ ଆରମ୍ଭ ହୋଇଥିବା ଦି ପେନ୍ କ୍ଲିନିକ୍ର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ।
କି ବୋଧେ ଇମ୍ୟୁନୋ ହସ୍ପିକେୟାର ଯେଉଁ ପେନ୍ କ୍ଲିନିକଟା ଲଞ୍ଚ କଲା, ଏ ପେନ୍ କ୍ଲିନିକ୍ ବହୁତ ମାନେ ଯେଉଁମାନଙ୍କର ପିଲାମାନେ ବାହାରେ ରହୁଛନ୍ତି, ବୁଢ଼ାବୁଢ଼ୀ ଲୋକ ଘରେ ରହୁଛନ୍ତି ଯେଉଁ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ସାହାଯ୍ୟ କରିବ। ବିଶେଷ କରି ସିନିୟର ସିଟିଜେନ ମାନଙ୍କ ପାଇଁ ଏଇଟା ବହୁତ ବଡ଼, ଯାହା ହଉ ମାନେ ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ବହୁତ କମ୍ ପଇସାରେ ବି ଖର୍ଚ୍ଚ ହେଇକରି ଯଦି ଅନ୍ୟ ଜଣେ ଜଣଙ୍କର ମାନେ ପେନ୍ଟା ରିଲିଫ୍ ହେଇପାରୁଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ବାଲେଶ୍ୱରରେ ଯୋଉଟାକି ଅନ୍ୟ ବଡ଼ ବଡ଼ ସିଟିରେ ନାହିଁ, ଆଜି ବାଲେଶ୍ୱରରେ ଏଇଟା ହେଇପାରିଛି। ତ ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି ସେ ଦୁଇ ଜଣଙ୍କୁ।
ପ୍ରକଳ୍ପ ନିର୍ଦ୍ଦେଶକ ଆଦିତ୍ୟ ନାରାୟଣ ସେନାପତି ସଂସ୍ଥାର କାର୍ଯ୍ୟଧାରା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଚିକିତ୍ସା କେନ୍ଦ୍ରରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କ ସମେତ ଆନାସ୍ଥେସିଆ ଡାକ୍ତର ଓ ଅନୁଭବୀ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା ନ୍ୟୁରୋମେଡିସିନ, ନ୍ୟୁରୋସାଇକିଆଟ୍ରିକ୍ସ, ଅର୍ଥୋପେଡିକ୍ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପ୍ରଦାନ କରାଯିବ ବୋଲି ଶ୍ରୀ ସେନାପତି କହିଥିଲେ।
ଏଇଟା ହେଉଛି ପେନ୍ କ୍ଲିନିକ୍ ଆମେ କରୁଛୁ, ଗୋଟେ specialised pain clinic. Pain related ଯେତେ ପ୍ରକାର ରୋଗ ଅଛି, ଯେଉଁ ଲୋକମାନେ ସବୁ କଷ୍ଟ ପାଉଛନ୍ତି, ଆଣ୍ଠୁ ଗଣ୍ଠିଠୁ ନେଇକି ଅନ୍ୟାନ୍ୟ ବିଭିନ୍ନ ସବୁ ପେନ୍ ସିଣ୍ଡ୍ରୋମ୍ ସବୁ ଅଛି, ତାର ଅଥେଣ୍ଟିକେଟେଡ୍ ଚିକିତ୍ସା ରାଇଟ୍ ଠିକ୍ ମାର୍ଗରେ ଏଠି କରିବା ପାଇଁ ଆମେ ଯୋଜନା କରିଛୁ। We are having a team of doctors, neuromedicine, neuropsychiatric, orthopedic, physiotherapy ଆଉ ଆପଣଙ୍କର ଆନେସ୍ଥେସିଆର ଗୋଟେ ଟିମ୍ ଆମେ ତିଆରି କରୁଛୁ, ଡକ୍ଟର ଟିମ୍। ଆଉ ଯେଉଁ ଯାହା ଯେକୌଣସି ପେନ୍, ଲେବର ପେନ୍କୁ ଛାଡ଼ିକିରି ଆଉ ଯେକୌଣସି ପେନ୍ ଆମର କଷ୍ଟ ପାଉଛନ୍ତି ରୋଗୀମାନେ, ସେମାନେ ଠିକ୍ ଜାଗାରେ ଠିକ୍ ଜିନିଷ ପାଉନାହାନ୍ତି ବୋଲି ଆମେ ହୃଦବୋଧ କଲୁ। ତେଣୁକରି ଅଣ୍ଡର ୱାନ୍ ରୁଫ୍, ଗୋଟିଏ ଛାତ ତଳେ ଆମେ ସବୁ ଯେତେ ପ୍ରକାର ପେନ୍ ରିଲେଟେଡ୍ ରୋଗ ଅଛି, କଷ୍ଟ ଅଛି ଲୋକଙ୍କୁ, ଆମେ ଏଇଠି ଗୋଟିଏ ଜାଗାରେ ସେମାନଙ୍କୁ ଚିକିତ୍ସା ଦେଇପାରିବୁ ବୋଲି ଆମେ ଆଶା ରଖିଛୁ ଏବଂ ଭବିଷ୍ୟତକୁ ଆମେ ତା ପ୍ରମାଣ କରିବୁ ବୋଲି ପୁରା ଚେଷ୍ଟିତ ଅଛୁ।
ବିଜନେସ୍ ମୁଖ୍ୟ ଉପାସନା ରାମ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ବହୁତ ଦିନରୁ ଚେଷ୍ଟା ଥିଲା ଯେ ଆମେ ପେସେଣ୍ଟ ମାନଙ୍କ ପାଇଁ ଏମିତି କିଛି କରିବୁ ଯୋଉଟା କି ବାଲେଶ୍ୱରରେ ୟୁନିକ୍ ଥିବ ଆଉ କୋଉଠି ବି ସେ ସୁବିଧା ଦିଆଯାଇ ପାରୁନଥିବ। ଯଦି କାହାରି ବି କୌଣସି ବୟସ୍କ ଲୋକର କିଛି ବି କାରଣ ଯୋଗୁଁ ଅତ୍ୟଧିକ ତାର କଷ୍ଟ ହଉଥିବ ଶରୀରରେ, ଆମେ ତାଙ୍କୁ ଆଡମିଟ୍ କରିକି ସକାଳୁ ରଖିବୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ସେଥିପାଇଁ ଯାହା କିଛି ବି ଦରକାର ପଡିବ ତାଙ୍କର ଟ୍ରିଟମେଣ୍ଟ ପାଇଁ, ଆମେ ତାଙ୍କ ସେବା ପ୍ରଦାନ କରିବୁ। ଆଉ ଇନଷ୍ଟାଣ୍ଟଲି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଆମେ ପେନ୍ରୁ ରିଲିଫ କରିବାକୁ ଚେଷ୍ଟା କରିକି ତାଙ୍କୁ ଡିସଚାର୍ଜ କରିବୁ। ଏଗେନ୍ ସେମାନେ ଯଦି ଚାହିଁବେ, ତା ପରଦିନ ସକାଳେ ପୁଣି ଆଡମିଟ୍ ହେଇ ଆମ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ କେୟାର ନେଇପାରିବେ ଆମର କେୟାର, ଯୋଉଥିପାଇଁ କି ଆମର ଟ୍ରେଣ୍ଡ ଗଭର୍ଣ୍ଣମେଣ୍ଟର ଟ୍ରେଣ୍ଡ ଏଏନ୍ଏମ୍ ଷ୍ଟାଫ ମାନେ ଅଛନ୍ତି, ଜିଏନ୍ଏମ୍ ଷ୍ଟାଫ ମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ପେସେଣ୍ଟ ମାନଙ୍କର ବି ଯତ୍ନ ନେବେ। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ସାଇଡରୁ ଚେଷ୍ଟା କରିବୁ ଯେ ଆମେ ଯେତେ ଦୂର ପାରିବୁ ବହୁତ ଭଲ କେୟାର ସେମାନଙ୍କର ନେବୁ। ଆଉ ଯୋଉଥିପାଇଁ କି ଆମେ ଯୋଉ ଉଦ୍ଦେଶ୍ୟରେ ଖୋଲିଛୁ ଏଇଟା ଯେ ଆମେ ବାଲେଶ୍ୱରରେ ସବୁଠୁ ଅଲଗା ଭାବରେ ଗୋଟେ ଆଇପିଡି କରିବୁ, ଯୋଉଥିରେ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମସ୍ତଙ୍କର କେୟାର ନେଇପାରିବୁ ଆଉ ତାଙ୍କୁ ପେନ୍ରୁ ରିଲିଫ କରିକି ଘରକୁ ପଠେଇ ପାରିବୁ।
ଆସନ୍ତା 9 ତାରିଖରୁ ଆରମ୍ଭ ହେଉଥିବା ଦ୍ୱାବିଂଶତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ କଳାକାର ଚୟନ ବା ଅଡିସନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ରିଜର୍ଭ ପୋଲିସ ବ୍ୟାରେକ୍ ପରିସର ସ୍ଥିତ ସଂସ୍କୃତି ନୃତ୍ୟ ଶିକ୍ଷା କେନ୍ଦ୍ରରେ ଆୟୋଜିତ ଏହି ଅଡିସନରେ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଉଦୀୟମାନ କଳାକାର ଅଂଶଗ୍ରହଣ କରିଥିଲେ। ଏଥିରେ କଳାକାରମାନେ ପାରମ୍ପରିକ ଓ ଶାସ୍ତ୍ରୀୟ ଭିତ୍ତିକ ଜୁନିୟର ଓ ସିନିୟର ବର୍ଗରେ solo dance, duet dance, group dance ଓ ସଙ୍ଗୀତ ପରିବେଷଣ କରିଥିଲେ। ଏଥିସହିତ ମଞ୍ଚ ପରିଚାଳନା ପାଇଁ ଆଙ୍କରିଂ ନିମନ୍ତେ ମଧ୍ୟ ପ୍ରାର୍ଥୀ ଚୟନ କରାଯାଇଥିଲା। ମହୋତ୍ସବ କମିଟିର ସହସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଏଥିରେ ଉପସ୍ଥିତ ରହି ଚାନ୍ଦିପୁର ବେଳାଭୂମି ମହୋତ୍ସବ ଭଳି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ଉଦୀୟମାନ କଳାକାରମାନଙ୍କୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଏହିଭଳି ଅଡିସନ ଅନୁଷ୍ଠିତ ହୋଇଥାଏ ବୋଲି ସୂଚନା ଦେଇଥିଲେ।
22ତମ ଚାନ୍ଦିପୁର ଗୋଲ୍ଡେନ ବିଚ୍ ଫେଷ୍ଟିଭାଲ ଆମର ଏଥର 9, 10, 11, 12 4 ଦିନ ଧରି ହେବ। ସେଥିପାଇଁ ଯୋଉ ଆମର ଗୋଟେ ଲୋକାଲ ପିଲାଙ୍କ ଭିତରେ ଗୋଟେ ଅଡିସନ ଟେଷ୍ଟ ଆମେ ପ୍ରତିବର୍ଷ କରିଥାଉ, କାରଣ ଲୋକାଲ ପିଲାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଗୁଡ଼ିକ ଅଛି, ସେଇ ଟ୍ୟାଲେଣ୍ଟ ଗୁଡ଼ିକ ସେମାନେ ଶୋକେସ୍ କରିବା ପାଇଁ ଗୋଟେ ଷ୍ଟେଟ୍ ଲେବୁଲର ପ୍ୟାଣ୍ଡେଲ ଆମେ ତାଙ୍କୁ ଦେଇଥାଉ। ଫଳରେ ତାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଗୁଡ଼ିକ ଅଛି, ସେମାନେ ଗୋଟେ ଷ୍ଟେଟ୍ ଲେବୁଲ ସମସ୍ତ ଭ୍ୟୁଅରଙ୍କ ଆଗରେ, ଷ୍ଟେଟ୍ ଲେବୁଲ ଆଉ ଯୋଉମାନେ ଆର୍ଟିଷ୍ଟ ଆସୁଛନ୍ତି ତାଙ୍କ ଆଗରେ ସେମାନେ ଶୋକେସ୍ କରିପାରନ୍ତି। ତେଣୁ ଆଜି ଆମେ ସେଇ ଅଡିସନଟି କରିଥିଲୁ। ଆରାଉଣ୍ଡ 150ରୁ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ଗାର୍ଡିଆନ ମାନେ ମଧ୍ୟ ଆଜି ବହୁତ ପରିମାଣରେ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଆମେ 4 ଦିନ ତାଙ୍କୁ ଡିଭାଇଡ କରିକି କୋଉ ଦିନ କାହାର ସୁଇଟେବୁଲ ହବ, ସେଇ ଅନୁଯାୟୀ ଆମେ ସେମାନଙ୍କୁ ଚାନ୍ସ ଦେବୁ। ଆଉ ସେମାନେ ଗାର୍ଡିଆନ ମାନେ ମଧ୍ୟ ଏଠୁ ଚାନ୍ଦିପୁର ଯାଇ ତାଙ୍କର ପ୍ରତିଭା ଶୋକେସ୍ ପିଲାମାନଙ୍କର ନେଇକି ସାଙ୍ଗରେ ଯାଆନ୍ତି ଏବଂ ସେମାନେ ବହୁତ ପେସେନ୍ସଫୁଲି ଏ ଯୋଉ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏମିତି ଆମେ ପ୍ରତିବର୍ଷ ଏଇ ଯେମିତି କାର୍ଯ୍ୟକ୍ରମଟି କରୁ, ଆସନ୍ତା ବର୍ଷମାନଙ୍କୁ ମଧ୍ୟ ଏହା କରିବୁ ବୋଲି ଆଶା ରଖୁଛୁ। ଆଉ
ଏହି ଅଡିସନରେ ନୃତ୍ୟଗୁରୁ ଜ୍ୟୋତିର୍ମୟୀ ସାମଲ, ଗୁରୁ ବସନ୍ତ କୁମାର ଭୋଇ, ରାଜଲକ୍ଷ୍ମୀ ମହାନ୍ତି ଓ ଆରତୀ ଦାସ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ସଂସ୍କୃତିର ଅଧ୍ୟକ୍ଷ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମେ ଏଠି ଅଡିସନ କରିଥିଲୁ। ବାଲେଶ୍ୱର ରିଜର୍ଭ ପୋଲିସର ଯୋଉ ସଂସ୍କୃତି ଅନୁଷ୍ଠାନ ଅଛି, ସେଇଠି ଆମର ଅଡିସନ ହେଲା। ଅଡିସନରେ 150ରୁ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ପ୍ରବଳ ମାନେ ଗାର୍ଡିଆନ ମାନଙ୍କର ଇଚ୍ଛା ଶକ୍ତି ଯେ ତାଙ୍କ ପିଲାମାନେ ନିଶ୍ଚିତ ଏମିତି ବଡ ବଡ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ। ଲାଇକ୍ ଆମର ଯେମିତି ବିଚ୍ ଫେଷ୍ଟିଭାଲ, ସମସ୍ତେ ଯେହେତୁ ଏଟା ଗୋଟେ ନ୍ୟାସନାଲ ଲେଭେଲର ପ୍ରୋଗ୍ରାମ, ସମସ୍ତ ଇଚ୍ଛା ଅଛି ଆମ ପିଲା ଟିକେ ସେଠି ପ୍ରଦର୍ଶନ କରୁ, ସେ ଗୀତରେ ହଉ, ନାଚରେ ହଉ। ତେଣୁ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଏମିତି ପ୍ରତ୍ୟେକ ବର୍ଷ ଆମେ ଯେମିତି ଅଡିସନ ମାଧ୍ୟମରେ କରୁଛୁ, ଆ ଫଳରେ ନିଶ୍ଚିତ ବାଲେଶ୍ୱରର କଳା ସଂସ୍କୃତି ଆଗକୁ ଆଗକୁ ରହିବ ଏବଂ ତା ପାଇଁ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ କମିଟି ଗୋଟେ ସଂକଳ୍ପବଦ୍ଧ ହୋଇ ରହିଛି।